ଜାମୁତି ପଞ୍ଚାୟତ ୫ ଦିନ ସଟଡାଉନ। ମୟୁରଭଞ୍ଜ ଜିଲ୍ଲା ସକୃଳି ବ୍ଲକ ଜାମୁତି ପଞ୍ଚାୟତକୁ ୫ ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି ଜାମୁତି ସରପଞ୍ଚ ଶାନ୍ତନୁ ନାୟକ। ସ୍ଥାନୀୟ ଅଞ୍ଚଳରେ କରୋନା ସଂକ୍ରମିତ ବାହାରିବା ପରେ ସଟଡାଉନ ଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଗୋଷ୍ଠୀ ସଂକ୍ରମଣକୁ ଆଶଙ୍କା କରି ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ଅନ୍ୟପଟେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିବାରୁ ପଞ୍ଚାୟତବାସୀ ମଧ୍ୟ ସଟଡାଉନକୁ ସମର୍ଥନ କରିଛନ୍ତି।
ସଟଡାଉନ ମୁଁ ୫ ଦିନ ପାଇଁ ଘୋଷଣା କରିଛି। ଏହାର କାରଣ ହେଉଛି ଆମର ଲୋକାଲ୍ କନେକ୍ସନ୍ ୩ଟା ବାହାରି ଯାଇଛନ୍ତି, ତେଣୁକି ବାଧ୍ୟ ହୋଇକି କରାହେଇଛି ସଟଡାଉନ।
କେତେ ଦିନର ସଟଡାଉନ?
ଏଇଟା ତ ୫ ଦିନର ସଟଡାଉନ।
ଲୋକ କେତେ ମାନୁଛନ୍ତି?
ହଁ, ଲୋକ ତ ଏବେ ମଧ୍ୟ ସଚେତନ ନାହାନ୍ତି, କିଛି ପରିମାଣରେ ସଚେତନ ହେଇ ଆସିଲେଣି। ତଥାପି ଆମର ଯେଉଁ ୩ଟା ଲୋକାଲ୍ କେସ୍ ବାହାରିଲା, ଗୋଷ୍ଠୀ ସଂକ୍ରମଣ କାଳେ ହେଇପାରେ, ତେଣିକି ବାଧ୍ୟ ହୋଇକି ଆମେ କରିଛୁ ସଟଡାଉନ।
ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ।